ଗେଟଅପ୍, ଆପଣଙ୍କ ହେୟାର ଷ୍ଟାଇଲ ସନ୍ତାନ ଫିଲ୍ମର ସିଦ୍ଧାନ୍ତ ହେୟାର ଷ୍ଟାଇଲ ସହିତ ମ୍ୟାଚ୍ କରୁଛି।
ଆଜ୍ଞା। ନିଶ୍ଚିନ୍ତ। ସନ୍ତାନ ବି ଗୋଟେ ଏମିତି ଥିଲା ଏଭରଗ୍ରୀନ୍ ମୁଭି, ଆଜି ବି ସମସ୍ତେ ଦେଖୁଛନ୍ତି। ଆମେ ସତ୍ର is the only one and only Badshah Odia film industry. ଆପଣମାନେ ସମସ୍ତେ ଜାଣିଥିବେ, ଆମେ ପିଲାବେଳୁ ତାଙ୍କ ଫିଲ୍ମ ଦେଖି ଆସୁଛୁ, ମୁଭି ଦେଖି ଆସୁଛୁ। ସେ ମାନେ ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଗୋଟେ କଳାକାର, ଯାହା ବାରମ୍ବାର ସେ ପ୍ରମାଣ କରି ଆସୁଛନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ମୁଭି ଆସୁଛି, ନିଶ୍ଚିନ୍ତ ସମସ୍ତେ ଦେଖନ୍ତୁ।
ଆଚ୍ଛା, ଆପଣ ଗୋଟେ କଥା ଜାଣିଛନ୍ତି, ଆଜିର ଗେଟଅପ୍, ଆପଣଙ୍କ ହେୟାର ଷ୍ଟାଇଲ ସନ୍ତାନ ଫିଲ୍ମର ସିଦ୍ଧାନ୍ତ ହେୟାର ଷ୍ଟାଇଲ ସହିତ ମ୍ୟାଚ୍ କରୁଛି।
ଆଜ୍ଞା। ନିଶ୍ଚିନ୍ତ। ସନ୍ତାନ ବି ଗୋଟେ ଏମିତି ଥିଲା ଏଭରଗ୍ରୀନ୍ ମୁଭି, ଆଜି ବି ସମସ୍ତେ ଦେଖୁଛନ୍ତି। ଆମେ ସେଇଭଳି ମୁଭି ଦେଖି ଦେଖିକିରି ଆଜି ସିଦ୍ଧାନ୍ତ ମହାପାତ୍ର ଆମେ ଛାଡି ପାରୁନୁ।
ଆଚ୍ଛା, ଆପଣ କିଏ କହିନାହାନ୍ତି ଯେ ଆପଣ ଟିକେ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଦେଖାଯାଆନ୍ତି ବୋଲି?
ନିଶ୍ଚିନ୍ତ। ଆକ୍ଚୁଆଲି ଏଇଟା ବି ଭାଇ ସତ କଥା କହିଲେ। ସମସ୍ତେ କହି ଆସୁଛନ୍ତି, ମୋ ସାଙ୍ଗସାଥି ଠାରୁ ଆରମ୍ଭ କରି ଫ୍ରେଣ୍ଡ ସର୍କଲ ସବୁଠି ମତେ କୁହନ୍ତି ସେଇଟା।
ବାପାଙ୍କୁ ଭଲ ପାଆନ୍ତି ନା ମାଆକୁ ବେଶୀ ଭଲ ପାଆନ୍ତି?
ନିଶ୍ଚିନ୍ତ, ମା ବାପା ଉଭୟ। କଥାରେ ଅଛି, କୁହନ୍ତି ଭୂମେର ଗରୀୟସୀ ମାତା ସ୍ୱର୍ଗାତୁ ଚତର ପିତା। ଭୂମି ଠାରୁ ମା ଅଟଇ ଭାରି, ସରଗଠୁ ବଡ ପିତା ଆମରି। ତେଣୁ ତାଙ୍କ ବାପା ମାଙ୍କର ଅବଦାନ କେହି ବି କେବେ ଭୁଲି ପାରିବେ ନାହିଁ। ତେଣୁ ଏଇ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମେମାନେ ସମସ୍ତେ ଜାଣିବା ଦରକାର ଯେ ଭୁଲିଯିବା ପଛେ ସଭିଙ୍କୁ, ଭୁଲିବା ନାହିଁ ମା ବାପାଙ୍କୁ।
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ର ଏଇ ଯୋଉ ଫିଲ୍ମ ବନେଇଛନ୍ତି, କଣ କହିବେ, ଏଇଭଳିଆ ଫିଲ୍ମ ବନେଇବେ ନା କପି ପେଷ୍ଟ?
ଆଜ୍ଞା। ନାଇଁ, he is a evergreen actor. ଆମେ ଖାଲି ଗୋଟେ କହିବାନି ସେ ହିରୋ। ଦେଖନ୍ତୁ, ଯେକୌଣସି ଆକ୍ଟିଂ ସେ କରିଛନ୍ତି, ସବୁଥିରେ 100% ଦେଇଛନ୍ତି ଏବଂ ସମସ୍ତଙ୍କୁ 100% ମନୋରଞ୍ଜନ କରେଇଛନ୍ତି। ତେଣୁ ଆଜି ଗୋଟେ ଏମିତି ଆସିଲା ଆକ୍ଟିଂ, ତାଙ୍କ ଚରିତ୍ର ଆସିଲା, ଚରିତ୍ର ଏଭଳି ନିଖୁଣ ଭାବେ ନିଭେଇଛନ୍ତି। ତା ସହିତ ଯୋଉ ଶୁଭମ ପଣ୍ଡା ଆମର ଆକ୍ଟିଂ କରିଛନ୍ତି ତାଙ୍କ ପୁଅ ହିସାବରେ, ବହୁତ ବଢିଆ ଆକ୍ଟିଂ କରିଛନ୍ତି, ଫାର୍ଷ୍ଟ କ୍ଲାସ୍।